ଜୟଗୁରୁ। ଆଜି ହେଉଛି 72ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀର ସେକେଣ୍ଡ ଦିନ, ଦ୍ୱିତୀୟ ଦିନ। ଆଜି ହେଉଛି ଆମର ସଂଘ ଶକ୍ତିର ପ୍ରତିଷ୍ଠା ଆଉ ଭାବ ବିନିମୟର ଦିନ। ତ ଆଜି ସଂଘରେ ସେଇ ଉପରେ ଆଲୋଚନା ହେବ। ତ ଆଜି ଆପଣମାନଙ୍କୁ ମୁଁ ଠାକୁରଙ୍କୁ ତ ପ୍ରଥମେ ଦର୍ଶନ କରାଇଦେଲି, ତାପରେ ମୁଁ ଆମର ଯେଉଁ ବନ୍ଦୋବସ୍ତ ହେଇଥାଏ ପ୍ରସାଦର, କେମିତି ପ୍ରସାଦ ବନା ହୁଏ, କେମିତି କ'ଣ ରଖା ହୁଏ, ସେସବୁର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଠି ଟମାଟୋ ଖଟା, ଗୋଟେ ମିକ୍ସ ତରକାରୀ, ଆଉ କ'ଣ କୋଫ୍ତା କ'ଣ କହୁଥିଲେ ମୋର ଭୁଲି ଯାଇଛି ଦିମାଗରୁ। ଆଜି ମିଠା ଦହି, ମିଠା କ୍ଷୀରି, ଖଟା ସବୁକିଛି, ପାଏସ ସବୁକିଛି ପ୍ରସାଦରେ ମିଳିଥିଲା। ଆଜି ସକାଳେ ଦହିବରା ଆଳୁଦମ ହେଇଥିଲା। ତ ବହୁତ ଭକ୍ତ ହେଇଯାଇଥିଲେ, 20,000 ଭକ୍ତ। ଗୋଟେ ଟ୍ରକ୍ ଦହିବରା ସରିଗଲା। ତାପରେ ପକୋଡ଼ି, ସବୁ ପ୍ରକାର ବନ୍ଦୋବସ୍ତ ହେଇଥିଲା। ମେନ୍ କଥା ପ୍ରେଜେଣ୍ଟ ଅଫ୍ ମାଇଣ୍ଡ, ଗୋଟେ ସରିଗଲା ପରେ କେମିତି ଆହୁରି ପୁଣି ଆଡ଼ଜଷ୍ଟ କରାହେବ, ତ ସେଇ ଟାଇପ୍ର କଥା। ଠାକୁରଙ୍କ କୃପାରୁ ଠାକୁର ସବୁକିଛି ଶୃଙ୍ଖଳା ଭାବରେ କରିଦେଲେ, ହେଇଗଲା ଠାକୁରଙ୍କ ଆଶୀର୍ବାଦରେ। ତ ଏଠି ଦେଖିପାରୁଥିବେ, ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେଉଁଠି ଅଟା ଦଳା ହେଉଛି, କେମିତି ବେଲା ହେଉଛି, କେମିତି ସେକା ହେଉଛି, ସବୁ କିଛିର ଭିଡ଼ିଓ ମୁଁ ବନେଇଛି। ତ ଏଠି ଭାଇମାନେ ସବୁ ମାନେ ଡାଇବେଟିସ୍ ଲୋକ, ରୋଗୀ ଲୋକ, ଭଲ ଲୋକ, ସବୁ ପ୍ରକାର ଲୋକ ଆମର ତ ସଂସାରରେ ଅଛନ୍ତି। ତ 3 ଟାଇମ୍ ରୁଟିର ବନ୍ଦୋବସ୍ତ ହେଇଛି। ରୁଟି ଯିଏ ଯେଉଁ ଟାଇମ୍ରେ ଖାଇପାରିଲେ, ପ୍ରସାଦ ପାଇପାରିଲେ। ଆଉ ଏଠି ଅଟା ଚକଟା ମେସିନ୍ରେ ହେଉଛି, ଏତେ ଏତେ ଅଟା ଚକଟି ହେବନି ଯେହେତୁ। ତାପରେ ସେଠି ମା' ମାନେ ବେଲୁଛନ୍ତି ସବୁ ମିଶିକି। ତ ଭିଡ଼ିଓ ଆପଣମାନେ ନିହାତି ଭାବେ ଦେଖନ୍ତୁ। ସବୁ ପ୍ରକାର ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି ସଂସାରରେ। ଏତେ ମାନେ ୟୁଜଲେସ୍ ଭିଡ଼ିଓ ଆସୁଛି, ଭଲ ଭିଡ଼ିଓ ଆସୁଛି, ସବୁ ପ୍ରକାର ଭିଡ଼ିଓ ଆସୁଛି। କିଛି ମୁହୂର୍ତ୍ତ ବାହାର କରିକି ଭିଡ଼ିଓ ଦେଖନ୍ତୁ। ଆମେ ଜଣେ ଅଧଙ୍କ ପାଇଁ ରୋଷେଇ କଲାବେଳେ କେତେ ଇଏ ହେଉଛି, ଯେଉଁଠି ଏତେ ସବୁର ମ୍ୟାନେଜମେଣ୍ଟ ହେଉଛି, କେମିତି ସେମାନେ କରନ୍ତି, ସେଇଟା ବି ମୁଁ ବହୁତ ଥ୍ୟାଙ୍କଫୁଲ୍ ହୁଏ। କେଉଁଠି ଟିକେ ସୁବିଧା ଅସୁବିଧା ନିଅଣ୍ଟ ହେଇଗଲେ ବି ମୁଁ ଭାବେ ନାଇଁ, ସେମାନେ ଏତିକି କରିପାରିଛନ୍ତି, ଆମେ ତ କେବେ ବି କରିପାରିବାନି। ତାପରେ ଏଠି ପନିପରିବା କେମିତି କଟା ଚାଲିଛି। ସମସ୍ତେ ସେବା ମନୋଭାବ ରଖିକି ଯେକୌଣସି କାମ କରିବେ, ସେ ମାନେ ସେ କାମଟା ବହୁତ ଶୃଙ୍ଖଳିତ ହେବ, ସବୁ କିଛି ହେବ। ଆଉ ମନରେ ସେତିକି ଆଗ୍ରହ ଆନନ୍ଦର ସହିତ ସମସ୍ତେ ସେବା କରୁଥାନ୍ତି, ଦେଖିକି ପୁରା ପେଟ ପୁରି ଯାଉଥାଏ। କିନ୍ତୁ ମୋ ଭାଗ୍ୟ ଯେ ମୁଁ ସେଠି ମୋ ମାନେ ସେ ମାଟିରେ ମୋ ମାଟି ଧୂଳି ମୋ ମୁଣ୍ଡରେ ଲାଗିଲା, ମୁଁ ସେଠିକି ଯାଇପାରିଛି। କାରଣ ବହୁତ ବର୍ଷ ପରେ ମୁଁ ସମ୍ମିଳନୀ ଯାଇଛି। ଏମିତି ତ 3 ବର୍ଷ ସମ୍ମିଳନୀ ବନ୍ଦ ଥିଲା। ତା ପୂର୍ବରୁ ଆମ ବେଗୁନିଆ ସଂଘରେ ଯେବେ ସମ୍ମିଳନୀ ହେଇଥିଲା 2005ରେ ମୁଁ ଯାଇଥିଲି। ଆଉ ଥରେ ମୁଁ ତାଳଚେର ଯାଇଥିଲି, ସେଇଟା କିନ୍ତୁ ମୋର ଟୋଟାଲି ମନେ ପଡ଼ୁନି, ବହୁତ ପିଲା ହେଇଥିଲି। ତ ଏଠି ପକୋଡ଼ି ଛଣା ଚାଲିଛି। ଭିଡ଼ିଓଟା ଜୁମ୍ କରିଦେଇଛି, ଆଡ଼େ ସାଡ଼େ ବୋଧେ ଅନେଇଛି। ଏଠି ପକୋଡ଼ି ଛଣା ଚାଲିଛି। ମାନିବାକୁ ପଡ଼ିବ, ମାନେ ରାତି ଯାକ ଦିନ ଯାକ ଲାଗିକି ଭାଇ ମା ମାନେ ସବୁ ମାନେ ରୋଷେଇ ଜାଗାରେ ଅଛନ୍ତି। ପୁରା ନିଆଁ ବହୁତ ଜୋରରେ ଚୁଲି ଫୁଲି ଜଳୁଛି। କେମିତି ସେବା ମାନେ ମନୋଭାବ ନେଇକି ସବୁ କରୁଛନ୍ତି, ଦେଖିକିନା ପେଟ ପୁରି ଯାଉଛି। ଆଉ ସେ ସ୍ମୃତି ମୋ ମନରେ ଏମିତି ସାଇତିକି ରଖିବି କଟକ ସଂଘର ସମ୍ମିଳନୀର।
ସେଇଦିନ ମୋର ସମ୍ୟକ ଆନନ୍ଦ। ତା ନହେଲେ ଜଣକ ନିମିତ୍ତ ମଧ୍ୟ ତୁମେମାନେ ମୋତେ ବିଷର୍ଣ୍ଣ ଦେଖିବ। ତୁମେମାନେ ସମସ୍ତେ ଯେଉଁଦିନ ମନୁଷ୍ୟ ହେବ, ସେଇଦିନ ମୋର ଆନନ୍ଦ, ସେଇଦିନ ମୋର ଶାନ୍ତି।
ଆଉ ଏପଟ ହେଲା ଭାଇମାନଙ୍କର
ଅବଲମ୍ବନ କରି ସଂଘ ଆଶ୍ରମ ପ୍ରତି ତୁମମାନଙ୍କର ଶ୍ରଦ୍ଧା ରହିଛି। ମୁଁ ଅଛି, ମୁଁ ଅଛି ବୋଲି ଆଶ୍ରମ ତୁମର ଅତି ପ୍ରିୟ। ତୁମମାନେ ଯେଉଁଦିନ ମୋ
ରକ୍ତଦାନ ଶିବିର ଚାଲିଛି। ଏ ବୋଉଲୋ, ମୋତେ ତ ଭାରି ଭୟ। କ'ଣ ମୋଟା ମୋଟା ଛୁଞ୍ଚି, ରକ୍ତ ଦବାରେ ଭୟ ନାହିଁ, ଛୁଞ୍ଚି ଫୋଡ଼ାରେ ଭୟ। ଯାଇ ହବନି ଭିତରକୁ। ଏଠି ବି ରକ୍ତଦାନ ଚାଲିଛି। କେତେ ଲୋକ ରକ୍ତଦାନ କରିବାକୁ ବସିଛନ୍ତି ସବୁ।
ରକ୍ତଦାନ କରିବାକୁ କେତେ ଉତ୍ସାହ ଅଛି। ନାଇଁ ନାଇଁ, ଇଏ ହେଉଛି ଆମ ସଂଘର ସମ୍ମିଳନୀର ପରିବେଶ, କେମିତି କ'ଣ ଲୋକ ଗହଳ ଚହଳ ପୁରା ଚାଲିଛି ଜୋରସୋରରେ। ତ ଆଜି ବାଲ୍ୟ ପ୍ରସାଦରେ ହେଇଥିଲା ଦହିବରା, ପକୋଡ଼ି, ଉପମା ସବୁ କିଛି ହେଇଥିଲା, ଚୁଡ଼ା ପଖାଳ, ଦହି ପଖାଳ ସବୁ, ଯିଏ ଯାହା ଖାଇପାରିଲା। ଲୋକ ଯୋଉଠି ବଜାର ସେଇଠି। ତ ଏଠି ବଜାର ବି ବସିଯାଇଛି, ସବୁ ପ୍ରକାର ଜିନିଷପତ୍ର ବି ବିକ୍ରି ହେଉଛି।
ପରିବେଶ ଯଦି କରିବା, ଏତିକି ଭିନ୍ନତା ଭିତରେ ଏକତା, ଗୋଟା ପୃଥିବୀରେ 76 ବର୍ଷ ସ୍ୱାଧୀନତା ପରେ ବି ଆମେ ଠାକୁରଙ୍କର ଆଶୀର୍ବାଦ ଏଇ ଗୀତଟି ବହୁତ ପ୍ରେରଣାଦାୟକ, ବହୁତ ପ୍ରେରଣାଦାୟକ। ଟିକେ ଭଲ ପାଇବାକୁ ଚେଷ୍ଟା କରିବା, ସମସ୍ତେ ସହଯୋଗିତାର ହାତ ବଢ଼େଇବା। ଏଇ ମହାସମ୍ମିଳନୀ ଆମକୁ ଏତିକି ଶିକ୍ଷା ଦଉ, ଠାକୁରଙ୍କର ଆଶୀର୍ବାଦ ଯେତିକି ରହୁ, ଏଇ ଉଦ୍ଦେଶ୍ୟରେ ମୁଁ ଆସିଛି। ମୁଁ ଆସିବା କେତେ ସାର୍ଥକ ହେଇଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ସମସ୍ତଙ୍କୁ ମୋର ବହୁତ ବହୁତ ପ୍ରଣାମ। ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଆମ ଉପରେ ରହୁ, ଏ ସହର ଉପରେ ରହୁ, ରାଜ୍ୟ ଉପରେ ରହୁ। ଆମେ ଏମିତି ଭାଇ ହେଇ ଭଲ ପାଇ ଆକୁ ବଢ଼େଇବାକୁ ଚେଷ୍ଟା କରିବା ମିଳିତ ଭାବରେ। ବହୁତ ବହୁତ ନମସ୍କାର, ପ୍ରଣାମ।
ଜୟ। ଆପଣ ସୁଭାଷ ଭାଇଙ୍କ କଥା ଜାଣିଥିବେ, ନିକଟରେ ବାଲିଯାତ୍ରା ଯାଇଛି। ବାଲିଯାତ୍ରା 7 ଦିନ 6 ଦିନ ଏପରି।
ଆଶୀର୍ବାଦ ତାଙ୍କ ଉପରେ ଅଛି। ଆଉ ସେ ବଡ଼, ମୁଁ ତାଙ୍କ ପ୍ରତି ଅନୁପ୍ରାଣିତ କାହିଁକି ବିଶେଷ ଭାବରେ ହେଲି, ଯେଉଁଦିନ ମିଟିଂ ଡାକିଛନ୍ତି, ତାଙ୍କ ନିଜ ଅଫିସରେ, ମେୟରଙ୍କ ଅଫିସରେ ଡାକିଥିଲେ, ସନ୍ଧ୍ୟା 7ଟା ବେଳକୁ କହିଥିଲେ। ଆମେ ଯାଇ ପହଞ୍ଚିଲା ବେଳକୁ ଟିକେ ମୋର 10 ମିନିଟ୍ ଲେଟ୍ ହେଇଯାଇଛି। ସମସ୍ତ ଅଫିସରଙ୍କୁ ବସେଇକି ରଖିଥିଲେ, ଲାଇନ୍ ବସ ଭେଟି କୁଆଡ଼େ ଯାଇଥିଲେ। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ତାଙ୍କର ଯିଏ ରଖିଥିଲେ ବସେଇକି, ଆମେ ଡେରି, ଆମର ଡେରି ହେଇଛି, ସେଥିପାଇଁ ତାଙ୍କୁ କ୍ଷମା ମାଗୁଛୁ, ଆଜି ମଧ୍ୟ କ୍ଷମା ମାଗୁଛୁ। ତ ସେ ସେଠି କହିଛନ୍ତି ତାଙ୍କର, କିନ୍ତୁ ସେ ଗୋଟେ ପ୍ରୋଗ୍ରାମ ଥିଲା ସେଇଦିନ ଷ୍ଟୁଆର୍ଟ ସ୍କୁଲରେ ଗୋଟେ ପିଲା ବେଷ୍ଟ ଷ୍ଟୁଡେଣ୍ଟ ଥିଲା, ତାକୁ ପ୍ରାଇଜ ଦେଇକି ଆସିବା। ସେ ତାଙ୍କ ମୁଁ ମୋର ଗୋଟେ ଆପଏଣ୍ଟମେଣ୍ଟ ରଖିଛି, ମୁଁ ତାକୁ ବି କହିଥିଲି, ପ୍ରାଇଜ ନ ଦେଇକି ଅପେକ୍ଷା କରୁଛି। ଏତେ ତାଙ୍କର କର୍ମ ତତ୍ପରତା ନିଷ୍ଠାଟା, ସେଇଥିପାଇଁ ଠାକୁର ତାଙ୍କୁ ସକ୍ସେସ୍।
ତ ସାଙ୍ଗମାନେ, ସେଠି ବାରବାଟୀ ପଡ଼ିଆର ସାମ୍ନାରେ ଫ୍ରଣ୍ଟରେ ହିଁ ଆମର ଠାକୁରଙ୍କର ସମ୍ମିଳନୀ ଲାଗିଥିଲା। ମୁଁ ରେକର୍ଡ଼ିଂ କଲା ଭିତରେ ଦେଖିଲି ଆମର ଠାକୁରଙ୍କ ଲୋକ ସବୁ ଯାଇକି ବାରବାଟୀ ଉପରେ ବୁଲୁଛନ୍ତି ଦେଖାଗଲା। ତ ମୋ ପାଖରେ ଅବଶ୍ୟ କେହି ନଥିଲେ, ନା ଭାଉଜ ବୋଉ କେହି ଥିଲେ, କିନ୍ତୁ ଠାକୁରଙ୍କ ଲୋକ ସମସ୍ତେ ଥିଲେ, ଯିବା ଆସିବା କରୁଥିଲେ। ତ ମୁଁ ପଳେଇ ଆସିଲି, ଆସିକି ବାରବାଟୀ ଷ୍ଟାଡ଼ିୟମ୍ ଟିକେ ନାକୁ ଦେଖିଦେଲି। ହଁ, ନ ଦେଖିଲେ ହଁ ବାରବାଟୀ ଷ୍ଟାଡ଼ିୟମ୍, ବାରବାଟୀ ଷ୍ଟାଡ଼ିୟମ୍ କେମିତି, କିନ୍ତୁ ଦେଖିଦେଲା ପରେ ଆଜ୍ ୟୁଜୁଆଲି ଟିଭିରେ ଯେମିତି ଦେଖାହେଉଛି ସେମିତି। କିନ୍ତୁ ଭାବିଲି ଏଠି ମୁଁ ପ୍ଲାଷ୍ଟିକ୍ ଚୌକି ଫୌକି ପଡ଼ିଥିବ, କିନ୍ତୁ ନାଇଁ, ଏଇଟା ସିମେଣ୍ଟରେ ପୁରା ହେଇଥିଲା। ତ ଚାଲନ୍ତୁ ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ତ ଏଇଟା ହେଲା ବାରବାଟୀ ଭିତର, ଦେଖି ଦେଖି ଟିକେ ପଳେଇବା କଥା ଆଉ କଣ। ଇଏ ଏମିତିଆ। 1, 2, 3, 4, 4 ଥାକ ହେଇକି ଅଛି। ତ ଫ୍ରେଣ୍ଡସ୍, ମାନେ ବାରବାଟୀ ଷ୍ଟାଡ଼ିୟମ୍ ଭିତରେ ତ ସବୁକିଛି ଅଛି, ଷ୍ଟୁଡ଼ିଓ ଅଛି, ବାହାଘର ପାଇଁ ମଣ୍ଡପ ଅଛି, ଆଉ ମୋ ଭଣଜାଙ୍କର ସ୍କୁଲ ଜାଭିୟର ସ୍କୁଲ ସେଇଠି ବି ଅଛି। ତ ସେଠି ପନିପରିବା କଟା ହେଉଥିଲା। ଏପଟେ ଗୋଟେ ବାହାଘର ପାର୍ଟି ଅଛି, ତ ସେଥିପାଇଁକା ତ ସେ ଲୋକମାନଙ୍କ ସହିତ ମୋର ଚିହ୍ନା ପରିଚୟ ହେଇଗଲା। ସେମାନେ ସବୁ ଆମ ଗାଁ ପାଖର ଖଜୁରିଆର।
ଗୋଟେ ଖୋଲା ଅଛି ତ? ହଁ, ଗୋଟେ ଖୋଲା ଅଛି।
ଦେଖିକି ଆଇଲୁଣି। ରହିଥାରେ ରହିଥା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚିହ୍ନେଇ ଦେଉଛି କିଏ କିଏ ବସିଛନ୍ତି, କାହିଁକିନା ଆପଣମାନେ ଏମାନଙ୍କୁ ଭିଡ଼ିଓରେ ମୋର କେବେ ବି ଆଗରୁ ଦେଖିନଥିବେ। ଇଏ ହେଲା ମୋ ସାନ ମାମୁଁଙ୍କ ସାନ ପୁଅ ଜୀବନ। ଇଏ ହେଲା ମୋ ସ୍ୱାଗତ ଦିଦି ଝିଅ, ମାନେ ମୋ ବଡ଼ ମାମୁଁଙ୍କ ବଡ଼ ଝିଅ ସ୍ୱାଗତ ଦିଦି। ଇଏ ମୋ ମାଇଁ।
ଆଉ ଏଠି ମୋ ବୋଉ, ଡଲି ମାଉସୀ, ମୁଁ ବସିଛି, ଆଉ ସାନାମଙ୍କ ବଡ଼ ପୁଅ ନିଗମ ବସିଛି। ଏମିତି ସମସ୍ତେ ଥିଲୁ। ଆଉ କିଏ ଏପଟ ସେପଟ ହେଇ କୋଉଠି ଥିଲେ। ମୁଁ କହିଲି ଗୋଟେ ଭିଡ଼ିଓ କରିଦେବା, ଏତିକିବେଳେ ସମସ୍ତେ ଅଛନ୍ତି, ଆଉ ତ କେତେବେଳେ ସମ୍ଭବ ହବ ନ ହବ ଠିକଣା ନାହିଁ। ରହିଥା, ଫ୍ୟାନ୍ଟେ ଲଗେଇଦେବୁ।
ସରି, ଗୋଟେ ମାରିଦେବେନି।
ହଁ, ଝିଅ ନେଇଯା। ପ୍ରସାଦରେ ପାଏସ ବି ଥିଲା, ମୁଁ ଯାହାର କି ଭିଡ଼ିଓ କରିପାରିନି। ତ ଏଠି ଦେଖିପାରୁଥିବେ ମା ମାନେ ଖରା ସେପଟକୁ ହେଇଯାଇଛି, ଆମ ପଟକୁ ହେଇଯାଇଛି, ଗହଳି ହେଇଛି, ସେଥିପାଇଁକା ଭାଇମାନେ ବି ଅଧେ ଅଧେ ବିଞ୍ଚି ଦେଉଥିଲେ। ତ ମୁଁ ଝିଅକୁ କହିଲି, ଦେଖିଲୁ ତୁ ଗରମ ହେଉଛୁ କଲୁ, ଠାକୁର ଲୋକ ପଠେଇଲେ ତୋତେ ବିଞ୍ଚିବା ପାଇଁ। ତ ଠାକୁରଙ୍କ କୃପା ଏଇଭଳି ଭାବରେ ମିଳୁଛି। ଆପଣମାନେ ଦେଖିପାରୁଥିବେ ଜନସମୁଦ୍ର ଦେଖିଛନ୍ତି, ସେଇଆ ଜନସମୁଦ୍ର।
ଗଲା ସମୟରେ ଏ ଅନୁଭୂତି କହୁଛୁ କି ସେ ବାଂଲାଦେଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସହଧର୍ମିଣୀଙ୍କର ମୃତ୍ୟୁ ପରେ ଭାରତ ବର୍ଷରେ ତାଙ୍କର କର୍ମକ୍ଷେତ୍ର ହେଇଥିଲା ଏବଂ ଏଇଠି ସେ ତାଙ୍କ ଆଧ୍ୟାତ୍ମିକ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ
ରବିବାର ବୋଲି ପୁରା ଜନସମୁଦ୍ର।